ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହେବା ପରେ ୱାର୍ଡର ବିକାଶ ପାଇଁ ବିଭିନ୍ନ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଇଛି। ତେବେ ସହରରେ ଥିବା 31 ଗୋଟି ୱାର୍ଡ ମଧ୍ୟରୁ କିଛି ୱାର୍ଡର କାଉନସିଲରଙ୍କ ଅବହେଳାରୁ ସଠିକ୍ କାର୍ଯ୍ୟ ହୋଇନଥିବା ପରିଲକ୍ଷିତ ହୋଇଥିବା ବେଳେ କୋଣାର୍କ ଲାଇଫ୍ ୱାର୍ଡ ପରିକ୍ରମାରେ ଏଥର 28 ନମ୍ବର ୱାର୍ଡ ଗୋପାଳଗାଁ ସ୍ଥିତ ସାବିତ୍ରୀ ସ୍କୁଲ ପଟ ଦେଇ ମିର୍ଜା ପୋଖରୀ ପଶ୍ଚିମ ପଟ ରାସ୍ତା ଦର୍ଜି ପୋଖରୀ ପର୍ଯ୍ୟନ୍ତ ଏବଂ ରାଣୀପାଟଣା ପଶୁ ଡାକ୍ତରଖାନା ପଟ ଦେଇ ନେଳିଆବାଗରୁ ଗୋପାଳଗାଁ ଉତ୍ତର ପଟ ରାସ୍ତାର ମଧ୍ୟଭାଗରେ ଥିବା ଅଞ୍ଚଳଗୁଡ଼ିକ 28 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତ। ଏହି ୱାର୍ଡ ମଧ୍ୟରେ ଥିବା ମୁଖ୍ୟ ରାସ୍ତାଗୁଡ଼ିକ ଆପାତତଃ ଠିକ୍ ଥିବା ବେଳେ ପାର୍ଶ୍ୱରେ ପାଇପ୍ ପକାଇ ରାସ୍ତା ପ୍ୟାଚ୍ କରାଯାଇଥିବାରୁ ଯାତାୟାତରେ କିଛିଟା ଅସୁବିଧା ହେଉଛି। ମାତ୍ର ସାବିତ୍ରୀ ସ୍କୁଲ ସାମ୍ନା ପଟ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ। ସେହି ରାସ୍ତାଟି ସର୍ଟକଟ୍ ହୋଇଥିବାରୁ ପ୍ରତ୍ୟେକ ଦିନ ସ୍କୁଲ ପିଲାଙ୍କ ସହିତ ଶତାଧିକ ଲୋକମାନେ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତାଟି ଦୀର୍ଘ ଦିନ ଧରି ଖରାପ ହୋଇ ପଡ଼ିଥିଲେ ମଧ୍ୟ ତାହାର ମରାମତି କାର୍ଯ୍ୟ କରାଯାଉନି। ସ୍କୁଲ ନିକଟରେ ଥିବା ଏକ ନଳକୂପ ମଧ୍ୟ ଅଚଳ ହୋଇ ପଡ଼ିଥିବା ଯୋଗୁଁ ସ୍କୁଲ ପିଲାମାନେ ସେଥିରୁ ପାଣି ବ୍ୟବହାର କରିବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ସ୍କୁଲ ସମ୍ମୁଖରେ ଥିବା ଏକ ଡଷ୍ଟବିନ୍ ଯୋଗୁଁ ସେଠାକାର ପରିବେଶ ଦୂଷିତ ହେବା ସହ ଦୁର୍ଗନ୍ଧ ବାହାରୁଛି। ଫଳରେ ସ୍କୁଲ ପିଲାମାନଙ୍କ ଉପରେ ତାହାର ପ୍ରଭାବ ମଧ୍ୟ ପଡୁଛି। ଡଷ୍ଟବିନ୍ଟି ମଇଳାରେ ଭର୍ତ୍ତି ହୋଇ ତଳେ ମଧ୍ୟ ବହୁ ପରିମାଣରେ ଅଳିଆ ଆବର୍ଜନା ପଡ଼ିଛି, ଯାହାକୁ ଦେଖିଲେ ଜାଣି ହେଉଛି ୱାର୍ଡରେ ସଫେଇ କାର୍ଯ୍ୟ କେମିତି ଚାଲିଛି। 28 ନମ୍ବର ୱାର୍ଡରେ ରାସ୍ତା, ପାଣି ଯୋଗାଣ ଇତ୍ୟାଦିରେ କିଛିଟା ସୁଧାର ଆସିଥିବା ବେଳେ ସଫେଇ କାର୍ଯ୍ୟରେ ଅବହେଳା ହେଉଥିବା ୱାର୍ଡବାସୀ ପ୍ରକାଶ କରିଥିଲେ।
ସପନ ବୋଲି ଯେ ଆମର କାଉନସିଲର ଅଛନ୍ତି, ଗାଁ ଗଳି ପଳି କନ୍ଦି ଆମର ଲାଇଟ୍ ଏଡ଼ି ଲାଗିଯାଇଛି, ରାସ୍ତା ପୁରା ଭଲ ହେଇଯାଇଛି, ପାଣି କମ୍ୟୁନିକେସନ୍ ଚାଲିଛି, ନୂଆ ପାଇପ୍ ବି ଆମର ପଡ଼ିଯାଇଛି, ପାଣି ବି ଆଉ କିଛି ଦିନ ଭିତରେ ପାଣି ବି ସୁବିଧା ହେଇଯିବ, ଲାଇନ୍ କମ୍ୟୁନିକେସନ୍ ହେଇଛି, ଆଉ କିଛି ନାହିଁ। ଅଳିଆ ଆବର୍ଜନା ବି ଡଷ୍ଟବିନ୍ ସବୁ ଛକ ଛକ ଦିଆହେଇଛି, କାମ ଆମର ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ପାଣି ତ ଲାଇନ୍ ପ୍ରୋବ୍ଲେମ୍ ହେଉଛି ବୋଲି ପାଣି ସାର୍କୁଲେସନ୍ ଟିକେ ହେଇପାରୁନି, ଲାଇନ୍ଟା ଟିକେ ରହିଲେ ପାଣିଟା ଆମର ସାର୍କୁଲେସନ୍ ଠିକ୍ ହେବ। ଆଉ ଟିକେ ରାସ୍ତାଘାଟ ଟିକେ ସଫାଟା ହେଉନି, ସଫାଟା ଟିକେ ଅଳ୍ପ ବାକି ବାକି ରହିଯାଉଛି, ସେଇଟା ଆମର ମେନ୍ କାମ ଅଛି। ଆଉ ନହେଲେ ଆଉ ରାସ୍ତା କାମ, କମ୍ୟୁନିକେସନ୍, ଲାଇଟ୍, LED ସବୁ ସୁବିଧା, ଡଷ୍ଟବିନ୍ ଗଳି କନ୍ଦିରେ ସବୁ ବସିଛି, ଡ୍ରେନେଜ୍ ବି ହେଇଯାଇଛି ଆମର। ନା ପାଣି ନିଷ୍କାସନ ପାଇଁ କିଛି ନାହିଁ, ରାସ୍ତା ଆମର ଉଞ୍ଚା ହେଇଗଲା ପରେ ନାଳ ବି ପାଣି ଚାଲିଛି ଖୋଲେ। ଅଳି ଟିକେ ଛକ ମକ ଜାଗାରେ ବେଶୀ ସମୟ ଅଳିଆଟା ଜାମ୍ ହେଇଯାଉଛି। ଆମର ତ ଏଇ ସ୍ତ୍ରୀ ଲୋକମାନଙ୍କର ଟିକେ ଏଇ ପ୍ରୋବ୍ଲେମ୍, ଡଷ୍ଟବିନ୍ କଟର ପକାଇ ଦେଇକି ପଳାଉଛନ୍ତି। ଆଉ ଆମେ ଫୋନ୍ କଲା ପରେ ଆସିକି ଗାଡ଼ି ଉଠାଉଛୁ, ଡଷ୍ଟବିନ୍ ଖାଲି ଥିବ କିନ୍ତୁ ତା କଡ଼ର ଭର୍ତ୍ତି ହେଇଯାଇଥିବ, ସେମାନେ ଆସିକି ଦେଖୁଛନ୍ତି ଏଇ ଡଷ୍ଟବିନ୍ ପକାଉନାହାନ୍ତି, ପକାଉଛନ୍ତି, ସେମାନଙ୍କର ବି ଅବଜେକ୍ସନ୍ ହେଉଛି, ସେମାନେ ଉଠାଉଛନ୍ତି ଯେ ଡଷ୍ଟବିନ୍ କୁହ, ଡଷ୍ଟବିନ୍ ସେ ତ କଡ଼ର ପକାଇ ଦେଇ ଚାଲିଗଲେ, ଫେର ଆମେ ଫୋନ୍ କଲାକୁ ଆସିକି ଗାଡ଼ି ଉଠେଇକି ନେଇକି ପଳେଇ ଯାଉଛି।
ୱାର୍ଡ ମଧ୍ୟରେ ଥିବା ବିଭିନ୍ନ ଗଳି ରାସ୍ତା କାର୍ଯ୍ୟ ହୋଇଥିବା ବେଳେ କିଛି କାମ ବାକି ରହିଥିବା ଦେଖିବାକୁ ମିଳିଛି। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ୱାର୍ଡ କାଉନସିଲରମାନଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ତା ପୂର୍ବରୁ ଏହି ସବୁ କାର୍ଯ୍ୟର ଅର୍ଡର ପାସ୍ ହେବ। ମାତ୍ର କେବଳ ଯେ ରାସ୍ତା ହେଲେ ହେବ ତା ନୁହେଁ, ଡ୍ରେନେଜ ବ୍ୟବସ୍ଥାର ମଧ୍ୟ ସୁଧାର ଆଣିବା ଜରୁରୀ ହୋଇପଡ଼ିଛି। ୱାର୍ଡ ମଧ୍ୟରେ ଅନ୍ୟାନ୍ୟ କାର୍ଯ୍ୟଠାରୁ ଡ୍ରେନେଜ କାମର ଆବଶ୍ୟକତା ରହିଛି ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଥିଲେ।
ରାସ୍ତା ଚଳିବ, ଠିକ୍ ଅଛି। ଡ୍ରେନେଜ୍ ବ୍ୟବସ୍ଥାଟା ମୁଁ କହିବି ଯେ ଡ୍ରେନେଜ୍ ବ୍ୟବସ୍ଥାଟା ଠିକ୍, କେହି ନାଳ ସଫା କରୁନାହାନ୍ତି। ମ୍ୟୁନିସିପାଲିଟି କହୁଛନ୍ତି ଆମର ଲୋକ ନାହିଁ, ଆଗରୁ ଲୋକ ଥିଲା, ଏବେ ଚାକିରି ଦିଆହେଉନି, ଲୋକ ନାହିଁ, କରୁନାହାନ୍ତି କେହି। ଯିଏ ବି ଆସୁଛୁ ଖାଲି ଠିଆ ଠିଆ ପରେ ଏମିତି ହାତ ହଲେଇ ଦେଇକି ପଳାଉଛନ୍ତି, ଆଉ ନାଳ ସଫା କରୁନାହାନ୍ତି। ନାଳ ଭିତରୁ କ'ଣ କ'ଣ ପଡ଼ିଛି, ମାଟି ଫାଟି କି କ'ଣ ଘାସ, ଏଗୁଡ଼ା ସବୁ କେହି କିଛି କରୁନାହାନ୍ତି। ଫଳରେ ଏଇଠି ନାଳରେ ଯେଉଁ ମ୍ୟୁନିସିପାଲିଟି କାମ କରୁଛି, ମ୍ୟୁନିସିପାଲିଟି ବା PWDଙ୍କର ନାଳ କାମ, ତ ନାଳ ଭିତରେ ହମ୍ ପାଇପ୍ ପକେଇ ମ୍ୟୁନିସିପାଲିଟି ଅର୍ଡ଼ର ଦେଉଛି ନା PWD order ଦେଉଛି? ହମ୍ ପାଇପ୍ ପକାଇବା ପାଇଁ କିଏ ଅର୍ଡ଼ର ଦେଲା? ହମ୍ ପାଇପ୍ କାହିଁ ପକାଉଛନ୍ତି ନାଳରେ, ଯେଉଁଥିପାଇଁ କି ପାଣି ଯାଇପାରୁନି, ପାସ୍ କରିପାରୁନାହିଁ, ମୋ ଘରକୁ ପାଣି ପଶିଯାଉଛି। ମୁଁ ଏକଥା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଦେଖା କରି କହିଛି, କଲେକ୍ଟରଙ୍କୁ ବି ଦେଖା କରି କହିଛି ଯେ ମ୍ୟୁନିସିପାଲିଟି ଆଉ ନାଳ ତିଆରି କରୁଛି, ଏବେ PWD କି ହ୍ୟାଣ୍ଡ ଓଭର କରୁଛି, PWD ନାଳ କରୁଛି। ତ ନାଳ PWD କରିବ ବା ମ୍ୟୁନିସିପାଲିଟି କରିବ, କରିସାରିଲା ପରେ ତାପରେ ସ୍ଲାବ୍ ଆମେ ପକାଉ ବା ଗଭର୍ଣ୍ଣମେଣ୍ଟ ପକାଉ, କିନ୍ତୁ ହମ୍ ପାଇପ୍ ପକାଇବା ପାଇଁ ନିୟମ କିଏ ଦେଲା ମୋତେ କୁହନ୍ତୁ? ସଫେଇ କାର୍ଯ୍ୟ ବି ଠିକ୍ ଭାବରେ ହେଉନାହିଁ। କିଏ ଆସୁଛନ୍ତି ଟିକେ ଏମିତି ଏମିତି କରିଦେଇକି ଟିକେ ଗୋଟେଇ ପଳାଉଛନ୍ତି, କେହି ଘାସ ଉପୁଡ଼ିବା କି କ'ଣ ରାସ୍ତା କଡ଼ ପଡ଼ିଛି ଗୋଟେଇ ନେବା ନାହିଁ। ହଁ, ଡଷ୍ଟବିନ୍ ବହୁତ ଲୋକ ଅଛନ୍ତି, ଆମର ଶିକ୍ଷାଟା ସେତେ ମାନେ ଆୱାରନେସ୍ ହେଇନାହିଁ ଯେ ବହୁତ ଲୋକ ନେଇକି ଠିକ୍ ଜାଗାରେ ଆମର ଯେଉଁଠି କୋଢ଼ା ହେଉଛି ହେବା ପାଇଁ ମ୍ୟୁନିସିପାଲିଟି ଯୋଜନା କରିଛି ସେଠି ପକାଉଛନ୍ତି, ଆଉ କିଛି ଲୋକ ଆଣିକି ନାଳରେ ଫିଙ୍ଗି ଦେଉଛନ୍ତି। ସେମାନଙ୍କୁ କ୍ଲାସ୍ ଦରକାର। ମାନେ ଅଳିଆ ଆବର୍ଜନାଟା ଆମେ ନେଇ ଗୋଟେ ଜାଗାରେ ମ୍ୟୁନିସିପାଲିଟି ଯେଉଁ ସଂରକ୍ଷିତ କରିଛି ଗୋଟେ ଜାଗାରେ ସେଇଠି ପକାଇବୁ, ସେମାନେ ଆଣିକି ନାଳରେ ପକାଇ ଦିଅନ୍ତି, ଆଉ ଅନେକ ରାସ୍ତାରେ ପକାଇ ଦିଅନ୍ତି। ପାଣି ବ୍ୟବସ୍ଥା ତ ଯାହା ଥିଲା ଠିକ୍ ଥିଲା, ଏବେ ନୂଆ ପୁଣି କ'ଣ ଯୋଜନା ହେବାର ଲାଗିଛି, ପାଇପ୍ ଫାଇପ୍ ବସେଇ ଦେଇକି ଯାଇଛନ୍ତି PHD ବାଲା, କ'ଣ ନୂଆ ଯୋଜନା ହେବ। ପାଣି ଠିକ୍ ଅଛି ଆମର, ଟିକେ ଆଇରନ୍ ବହୁତ ବାହାରୁଛି ପାଣିରେ ବାସ୍। ହଁ, ଲାଇଟ୍ ଠିକ୍ ଅଛି, କିନ୍ତୁ କଟୁଛି, ଅଧିକାଂଶ ସମୟରେ ଲାଇଟ୍ କଟା ହେଉଛି, ସେମାନେ ଇନଫର୍ମେସନ୍ ଦେଇ ଦେଉଛନ୍ତି ଆମେ କାଟିବୁ ବୋଲି, ବହୁତ ଲାଇଟ୍ ଯାଉଛି। ମେନ୍ ହେଉଛି ନାଳ, ନାଳରେ ଅଳିଆ ଆବର୍ଜନା ଗୁଡ଼ା ଯଦି ଘର ପାଖରେ ଜମି ରହେ ତେଣୁ ମଶା ହେବ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ହେବେ, ସାପ ବି ହେବ, ତେଣୁ ନାଳଟା ପରିଷ୍କାର ରହିବା ଦରକାର।
ତେବେ ୱାର୍ଡ ମଧ୍ୟରେ ବିକାଶମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ସେଠାକାର କାଉନସିଲର ପ୍ରତିନିଧିଙ୍କୁ ପଚାରିବାରୁ ପୂର୍ବରୁ ଏହି ୱାର୍ଡରେ ଅନ୍ୟ ଜଣେ କାଉନସିଲର ଥିଲେ, ମାତ୍ର ତାଙ୍କର ଦେହାନ୍ତ ହେବା ପରେ ବର୍ତ୍ତମାନର କାଉନସିଲର କାର୍ଯ୍ୟଭାର ହାତକୁ ନେବା ଦିନଠାରୁ ଯେତିକି କାର୍ଯ୍ୟ ହେବା କଥା ଠିକ୍ଠାକ୍ ହୋଇଛି, ବାକି ଥିବା କାର୍ଯ୍ୟଗୁଡ଼ିକ ମଧ୍ୟ କରାଯିବାର ନିଷ୍ପତ୍ତି ହୋଇଥିବା ସେ ପ୍ରକାଶ କରିଥିଲେ।
ଆମର ଏଇ ଦେଢ଼ ବର୍ଷ ମଧ୍ୟରେ ଆମର ଜିତିବାର ଆଉ ଉନ୍ନତିମୂଳକ ବହୁତ କାମ ହେଇଛି।
ଜିତିବାର ଦେଢ଼ ବର୍ଷ କାହିଁକି ହେଲା?
ଆମର ବାଇ ଇଲେକ୍ସନ୍ ଆମେ ଯିଏ ପୂର୍ବରୁ ଥିଲେ ବନସ୍ମିତା ଦାସ, ତାଙ୍କର ମୃତ୍ୟୁ ପରେ ଆମେ ନବନିର୍ବାଚିତ ହେଇଛୁ। ଆଜିକା ଦିନ ଦେଢ଼ ବର୍ଷ ଆମର ସମୟକାଳ ଭିତରେ ଆମେ 1 କୋଟି ସମଥିଙ୍ଗରେ କାମ, ରାସ୍ତା କାମ ସରି ସାରିଲୁଣି। ତା ମଧ୍ୟରେ ଦୁଇଟି ପମ୍ପ ହାଉସ୍ ଆଉ ଲାଇଟ୍ ପୋଷ୍ଟ ଦୁଇଟି, ଆପଣ ଆବାସ ଯୋଜନାରେ 20 ଜଣଙ୍କୁ ହିତାଧିକାରୀଙ୍କୁ ଆବାସ ଯୋଜନା, ଆପଣଙ୍କର ଭତ୍ତା, ରେସନ କାର୍ଡ଼ ଆଉ ଆପଣ ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତ କାମ ହେଇଛି। ଆଉ କିଛି କାମ ରହିଯାଇଛି, ତାର ଏଇ ସମୟ ସମୟ ଭିତରେ କରିବା ପାଇଁ ଚେଷ୍ଟା କରିବା। ଆମର ଅସୁବିଧା ସେରକମ ବିଶେଷ କିଛି ନାହିଁ, ଗୋଟେ ଦୁଇଟା ରାସ୍ତା ଅଛି। ପ୍ରାୟ ଆମର ମାନ୍ୟବର ନଗରପାଳଙ୍କର ଆଉ ମାନ୍ୟବର ବିଧାୟକଙ୍କର ତାଙ୍କ ସହଯୋଗ କ୍ରମେ ସମସ୍ତ କାମ ସେ ଏଇ ୱାର୍ଡ଼କୁ ଦୃଷ୍ଟି ଦେଇଛନ୍ତି। ତାଙ୍କର ଏ ଆଶୀର୍ବାଦ ବଳେ ସବୁ କାମ ସରିଯାଇଛି। ଆଉ ଅଳ୍ପ କିଛି ଅଛି, ତା ସମୟସୀମା ଭିତରେ ସରିଯିବ ବୋଲି ଆଶା କରାଯାଉଛି। ଆଉ